ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ହେଉଛି ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ଏଇଟା ମୋର ପ୍ରଥମ କବିତା ଥିଲା। ମାନେ ଯେତେବେଳେ ମୁଁ କବିତା ଲେଖୁଥିଲି, ପ୍ରଥମେ ତ ମୁଁ କବିତା ଲେଖୁଥିଲି, ସେ ଟାଇମ୍ରେ ମୋ କବିତା ମୋର ହଜି ଯାଇଥିଲା। ଯଦି ଆପଣ ଜଗନ୍ନାଥ ମାନେ ହେଉଛି ଯେଉଁ ଅନୁଭବରେ ଜଗନ୍ନାଥ ପଢ଼ିଥିବେ, ତେବେ ମୁଁ ନିହାତି ଭାବେ ସେଠି କହିଛି କି ମୋର କବିତା ବହି ହଜିଗଲା, କବିତା ଖାତାଟା ଯେଉଁଥିରେ ଲେଖୁଥିଲି ହଜିଗଲା। ସେଥିରେ ପାଖାପାଖି 400 କବିତା ଥିଲା। ତାପରେ ମୁଁ ସେଇଠୁ ପୁଣି ଇନ୍ସପାୟାର ହେଲି କବିତା ଗୋଟେ ଦେଖିକିରି ଗୋଟେ ପେଜ୍ ଫେସବୁକ୍ରେ। ତାପରେ ମୋର ପ୍ରଥମ କବିତା ଯେଉଁଟାକି ମୁଁ 2 ବର୍ଷ ତଳେ ଲେଖିବା ଷ୍ଟାର୍ଟ କଲି, ଆଉ ମୋ ପାଖରେ ଆଜିକା ଦିନରେ 400ଠୁ ଅଧିକ କବିତା, କାହାଣୀ, ଉପନ୍ୟାସ ସବୁ ମିଶିକି 400ଠୁ ଅଧିକ ଅଛି। ଆଉ ଡେଫିନେଟଲି ମୋର ମାନେ ଜୀବନ ଥିବା ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଚାହୁଁଥିବା, ଗଣେଶ ପ୍ରଭୁ ଆଉ ସରସ୍ୱତୀ ମାଆଙ୍କର ଆଶୀର୍ବାଦ ମୋ ଉପରେ ଥିବ, ତାହେଲେ ମୋର ସେମିତି ଲେଖନୀ ଚାଲୁଥିବ। କେହି ବି ଚାହିଁଲେ ମୋର ଲେଖନୀକୁ ମାନେ ହେଉଛି ରୋକିପାରିବେ ନାହିଁ। କାରଣ ହେଉଛି ମୋର ନିଶା ହେଉଛି ଲେଖିବା। ମୁଁ ନ ଖାଇଲେ ପଛେ ରହିପାରିବି, ନ ଖାଇଲେ ମୁଁ ବଞ୍ଚିପାରିବି, ହେଲେ ଲେଖିବା ଛାଡ଼ିଦେଲେ ମୁଁ ନିଜେ ପାଗଳ ହେଇଯିବି। ଆଜିକା ଡେଟ୍ରେ ମୋର ଯେମିତି କଣ୍ଡିସନ୍ ଅଛି ଲେଖିବାର, ମୋତେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ଲୋକମାନେ ଭାବୁଛନ୍ତି କି ମୁଁ ଅଲଗା ସମୟରେ ଲେଖୁଥିବି। ନା, ଭାବନା ସବୁବେଳେ ଆସେ ନା। କାହାକୁ କିଛି ମାନେ ହେଉଛି ମୁଁ ଇଏ ଦେବା ପାଇଁ ଚାହୁଁନି, ଖାଲି କହୁଛି ଭାବନା ସବୁବେଳେ ଆସେ ନା। ମୁଁ ସବୁବେଳେ କେତେ କଷ୍ଟରେ ଲେଖେ ସେଇଟା ମୁଁ ନିଜେ ଜାଣିଛି। ଯଦି ଏମିତି ସବୁବେଳେ କବିତା ଲେଖି ହୁଅନ୍ତା ଏଠି ସେଠି ବସି, ତାହେଲେ ଲୋକମାନେ କେତେ କେତେ ଲେଖି ଦିଅନ୍ତେ। ମୋତେ ସବୁବେଳେ ଯେତେବେଳେ ଏକା ରୁହେ, ଯେତେବେଳେ ମୋ ସହିତ କେହି ନ ରୁହନ୍ତି, ସେଇ ସମୟରେ ହିଁ ମୋତେ ଲେଖିବାକୁ ବହୁତ ଭଲ ଲାଗେ। କାରଣ ସେଇ ଟାଇମ୍ରେ ମୁଁ ପୁରା କବିତା ମାନେ ମୋ ଦୁନିଆରେ ଆଉ କେହି ନଥିଲା ଭଳି ମୋତେ ଅନୁଭବ ହୁଏ, ଆଉ ମୁଁ ଲେଖେ କବିତା। ଆଉ ସେଇଟା ହେଉଛି ପୁରା ରାତି, ବହୁତ ରାତି ଯାଏଁ ଚାହିଁବା। ଆଉ ଆଜି ମୋ ମାନେ ହେଉଛି ଆଖିର ଅବସ୍ଥା ବା ମୋ ମୁଣ୍ଡ ସବୁବେଳେ କ'ଣ ହେବାର କାରଣ ହେଉଛି ଏଇଟା। ମୁଁ ସବୁବେଳେ ଲେଖେ, ସେଟା ହେଉଛି ମୁଁ ରାତିରେ ହିଁ ଲେଖେ। ଯେଉଁମାନେ ମାନେ ଲେଖୁଥିବେ ସେମାନେ ନିହାତି ଭାବେ ଜାଣିଥିବେ କି ତାଙ୍କୁ ବହୁତ ଟାଇମ୍ ମାନେ ଲୋନଲିନେସ୍ ଫିଲ୍ ହେଲେ ହିଁ ଜଣେ ଲେଖିପାରିବ ବା ଜଣେ କିଛି ଇଏ କରିପାରିବ। ଏମିତି ପୁରା କୋଳାହଳ ଭିତରେ ପୁରା ଅଫିସ୍ କାମ ଚାଲିଛି କି ଘର କାମ ପୁରା ଚାଲିଛି, ଘର ଲୋକ ମେଞ୍ଚେ ଭର୍ତ୍ତି ହେଇଛନ୍ତି, ଆପଣ କେବେ ହେଲେ ଲେଖିପାରିବେନି, ଆପଣ ଡିଷ୍ଟ୍ରାକ୍ଟ ହେବେ। ଯେଉଁଟାକି ମୁଁ ବି ଆଜ୍ ଅ ରାଇଟର ମୁଁ ଫିଲ୍ କରିଛି କି ମୁଁ କେଉଁଠି ବସି ବସ୍ରେ ହଉ, ଏଠି ସେଠି ହଉ, ସେଠି ହଉ, ଲେଖିପାରିବିନି। ମୁଁ ଅଲଗା ସମୟରେ ଅନ୍ୟ ରାଇଟର ମାନଙ୍କର, ମୋ ଯେଉଁ ଲେଖକ ଭାଇ ଭଉଣୀ ଅଛନ୍ତି, ମୁଁ ତାଙ୍କର ପଢ଼େ କେଉଁ ଟାଇମ୍ରେ ବସିକିରି ନା ଯେଉଁ ଟାଇମ୍ରେ ଅଫିସକୁ ଗଲି କି କ'ଣ କଲି। ଅଦରୱାଇଜ୍ ମୁଁ ଯେତେବେଳେ ଘରକୁ ଫେରେ ମୁଁ ବହୁତ କଷ୍ଟ କରେ, କାରଣ ମୁଁ ରାତିରେ ବସିକିରି ବହୁତ ସମୟ ପର୍ଯ୍ୟନ୍ତ ଲେଖେ। ସେଥିପାଇଁ ମୋ ଘରେ ବହୁତ ବିରକ୍ତ ହୁଅନ୍ତି, ହଜବେଣ୍ଡ ପାଟି କରନ୍ତି, ବାପା ମା ସମସ୍ତେ ପାଟି କରନ୍ତି, ମୋତେ ଆଖିଟାକୁ ଆହୁରି ପୁରା ଖରାପ କରନ୍ତି। ତେଣୁକରି ମୁଁ ରାତି ରାତି ଅନିଦ୍ରା ହେଇକିରି ଲେଖିବାର ଫଳ ହିଁ ହେଉଛି 400ରୁ 500 ଲେଖା ମୁଁ ଆଣିପାରିଛି। ଆଉ ଏଇଟା ନିହାତି ଭାବେ ଯିଏ ବୁଝିବା କଥା ସିଏ ତ ବୁଝି ଯାଇଥିବ କାହା ପାଇଁ ଏଇଟା ଅଛି ବୋଲି। ତେବେ ଆସନ୍ତୁ ଶୁଣିବା ଆଜି କବିତା ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ମୁଁ କୋଣାର୍କର, ମୁଁ ପୁରୀ ଜିଲ୍ଲାର, ସେଥିପାଇଁ ମୋର ବହୁତ ସାରା ଲେଖା କୋଣାର୍କକୁ ନେଇକରି। ତେବେ ଆସନ୍ତୁ ଶୁଣିବା ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ, ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ, ଆମେ ନିଜ ନିଜ ଭିତରେ ଏତେ ପରିଚିତ ଯେ କ'ଣ ସବୁ ଭୁଲ କହିଗଲି କି ଆଉ ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ଏଇ ବେଳାଭୂମିରେ ବସି ମୁଁ କେତେ ଯେ ଗପିଛି, ଏଇ ବେଳାଭୂମିରେ ବସି ମୁଁ କେତେ ଯେ ଗପିଛି, ମୋ ସୁଖର ଫର୍ଦ୍ଦ, ମୋ ଦୁଃଖର କିସ୍ସା, ମୋ ପାଗଳଙ୍କ ପରି ହସିବା ଆଉ ମୋ କୁନି ପିଲା ପରି କାନ୍ଦିବା, ସେ ସବୁ ଶୁଣିଛି ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ଆମେ ନିଜ ନିଜ ଭିତରେ ଏତେ ପରିଚିତ ଯେ କ'ଣ ସବୁ ଭୁଲ କହିଗଲି କି ଆଉ। ସେଥିପାଇଁ ସେ ମୋ ଦୁଃଖକୁ ବୁଝେ, ସେଥିପାଇଁ ସେ ମୋ ଦୁଃଖକୁ ବୁଝେ ଆଉ ମୋ ସୁଖରେ ସେ ଉତ୍ଫୁଲ୍ଲିତ, କିନ୍ତୁ ମୁଁ ତା ପାଇଁ କରିପାରେ ନାହିଁ କିଛି, ସେଥିପାଇଁ ମୋତେ ବହୁତ ଦୁଃଖ ହୁଏ ସତେ। ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ମୋର ଅନୁଭବ କହୁଛି, ମୋର ଅନୁଭବ କହୁଛି ସେ ବହୁତ ଭଲ, ମୋର ଯନ୍ତ୍ରଣାକୁ ସେ କାହା ଆଗରେ ଗପିନି। ମୋର ଅନୁଭବ କହୁଛି ସେ ବହୁତ ଭଲ, ମୋର ଯନ୍ତ୍ରଣାକୁ ସେ ଆଉ କାହା ଆଗରେ ଗପିନି। ମୋର ମଜାକ ସେ କେବେ ବି ଉଡ଼େଇନି, ମୋ ଦୁଃଖର ଫର୍ଦ୍ଦକୁ ତା ବକ୍ଷରେ ଚାପି ଧରିଛି। ତାକୁ କେମିତି ଧନ୍ୟବାଦ ଦେବି ସେ କଥା ବି ମୁଁ ଜାଣିପାରୁନି। ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ, ଆମେ ନିଜ ନିଜ ଭିତରେ ଏତେ ପରିଚିତ ଯେ କ'ଣ ସବୁ ଭୁଲ କହିଗଲି କି ଆଉ ଏଇ ଚନ୍ଦ୍ରଭାଗାର ବେଳାଭୂମି କାଗଜ କଲମ ଆଉ ମୁଁ। ମୋର ସବୁ ଏଇଟା ଥିଲା କବିତାର ଉପସ୍ଥାପନା। ବହୁତ ଛୋଟ କବିତାଟେ ଥିଲା।
ମୁଁ ବହୁତ ମାନେ ଭାଷା ଦେଇକରି ଲେଖିପାରେନି କବିତା, କାରଣ ମୁଁ ନିଜେ ଜଣେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ। ମୋର ଛୁଆବେଳୁ ହିଁ ପୁରା ଇଂରାଜୀ ମାନେ ମାଧ୍ୟମିକ ବିଦ୍ୟାଳୟରୁ ଆରମ୍ଭ ହେଇଛି। କିନ୍ତୁ ମୋତେ ଲେଖିବା ଗୋଟେ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ, ମୋ ବାପା କୁହନ୍ତି ଯେ ତମେ ଯଦି କିଛି ବି ଲେଖୁଛ, ତାକୁ ଏତେ ସରଳ କରି ଲେଖ ଯେ ଯେଉଁଟାକି ସେଇଟା ସମସ୍ତଙ୍କ ପାଖରେ ସେ ଲେଖାଟା ପହଞ୍ଚି ପାରିବ। ଆପଣ ଏତେ ଭଲରେ ଲେଖୁଥିବେ, ବହୁତ ମାନେ ପୁରା ଆଜି ବି ବହୁତ ଜଣ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ସେମାନଙ୍କ ପାଖରେ ଅଗାଧ ପାଣ୍ଡିତ୍ୟ ଅଛି। ମୁଁ ତାଙ୍କ ଲେଖା ଅଧା ଟାଇମ୍ ବୁଝି ବି ପାରେନି, କାରଣ ମୋ ପାଖରେ ସେତିକି ମାନେ ହେଉଛି ନାହିଁ, ଜ୍ଞାନ ନାହିଁ। ମୁଁ କେତେ ଡିକ୍ସନାରୀ ଦେଖିବି ବା ବୁଝିବି? ତେଣୁକରି ମୁଁ ସବୁବେଳେ ଭାବେ, ସରଳ ଭାଷାରେ ଯଦି ଆମେ କିଛି ଲେଖୁଛେ ବା ସାବଲୀଳ କରିକି ଲେଖୁଛେ, ତାହେଲେ ତାର ଅଣ୍ଡରଷ୍ଟାଣ୍ଡାବିଲିଟିଟା ବହୁତ ବଢ଼ିଆ ଆସିବ, ଲୋକମାନେ ତାକୁ ବୁଝିପାରିବେ, ଲୋକ ଆଦୃତ ହେବ। କାରଣ ଆମର ପ୍ରତିନୀତିରେ ବି ସେମିତି ବହୁତ ଜଣ ମାନେ ହେଉଛି, ବହୁତ ଜଣ ମାନେ ଦିଦି ଅଛନ୍ତି, ଭାଇମାନେ ଅଛନ୍ତି, କିନ୍ତୁ ମାନେ ହେଉଛି ସରଳ ଯେଉଁମାନେ ଲେଖନ୍ତି, ତାଙ୍କ ଲେଖାକୁ ଦେଖିବେ ବହୁତ ଜଣ ପଢ଼ନ୍ତି, କାରଣ ତାଙ୍କ ଲେଖାକୁ ଆମେ ବୁଝିପାରୁ। ତାଙ୍କ ଲେଖା ବୁଝିବା ପାଇଁ ଆମର କୌଣସି ଡିକ୍ସନାରୀ ବା କେଉଁଥିରେ ଆବଶ୍ୟକତା ପଡ଼େନି କି ଆମେ ପଚାରିବେ କି ଆର ଅର୍ଥ କ'ଣ। ଆମେ କ'ଣ, ଜଣେ ମୋତେ ନିହାତି ଭାବେ କହିଥିଲେ କି ଆଉ ହେଉଛି ଆପଣ କାହିଁକି ମାନେ ବହୁତ ଭାଷା ଦେଇକି ଲେଖୁନାହାନ୍ତି ବା କିଛି ଇଏ କରୁନାହାନ୍ତି? ମୋ ପାଖରେ ସତ କଥା କହିବାକୁ ଗଲେ, to be very honest, ମୋ ପାଖରେ ସେତିକି ଅଗାଧ ପାଣ୍ଡିତ୍ୟ ନାହିଁ ସାହିତ୍ୟରେ, ଯେଉଁଟାକି ମୁଁ ପୁରା ମାନେ କାହିଁକି ମୁଁ ମାନେ ଗୋଟେ ଡିକ୍ସନାରୀ ଦେଖିକିରି ପୁରା ମାନେ ହେଉଛି ଇଏ ପୁରା ତାର ହାଇ ଲେଭେଲ୍ ମାନେ ଇଏରେ ଲେଖିବି, ସିନୋନିମ୍ସ ଦେଇକିରି ଲେଖିବି। କାରଣ ମୁଁ ଯଦି ନିଜେ ବୁଝିପାରିବିନି, ତାହେଲେ ଅନ୍ୟମାନଙ୍କ ସମୟ ବି, କାହା ପାଖରେ ବି ଏତେ ସମୟ ନାହିଁ ସେ ଯାଇକିରି ବସି ଡିକ୍ସନାରୀ ଖୋଜିକି ଲେଖିବ ବା କିଛି ବି କରିବ। ସେଥିପାଇଁ ମାନେ ଆମେ ଯେତେବେଳେ ଡେଲି ଲାଇଫରେ ଆମେ ମାନେ କ'ଣ କରୁଛେ, ଡେଲି ଲାଇଫରେ ବା ଦୈନନ୍ଦିନ ଜୀବନରେ ଆମେ ମାନେ ନର୍ମାଲ ମାନେ ଓଡ଼ିଆ ହିଁ ବ୍ୟବହାର କରୁଛେ। ଯେଉଁ ଜିନିଷଟା ଲୋକ ପ୍ରଚଳିତ ଅଛି, ସେଇ ଭାଷାରେ ହିଁ ମୁଁ ଲେଖେ, ସୋ that ସମସ୍ତଙ୍କୁ ଇଜି ହେବ। ଆଉ ହେଉଛି ଇଏ ତ ମୋର କବିତା ଆଉ କାହାଣୀର ସମ୍ଭାର ଏମିତି ଚାଲିବ। ଆଉ ତା ଭିତରେ ଭିତରେ ଆଉ କିଛି ଯଦି ମୋର କିଛି ମାନେ ଇଏ ଥିବ, ମୁଁ ତାକୁ ନିହାତି ଭାବେ ଦେଖେଇବି। ପୁଅର ଡ୍ୟାନ୍ସ ହଉ, ଘରେ କିଛି ଫ୍ୟାମିଲି ଫଙ୍କସନ୍ ହଉ, କିଛି ହଉ, ଦେଖେଇବି। ୟା ଭିତରେ ଯଦି ଆପଣ ଅରୁନ୍ଧତୀ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅରୁନ୍ଧତୀ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି। Spread the love, spread the positivity. ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। କେହି ବି ଜାଣିନି ଜୀବନ କେତେବେଳେ ଚାଲିଯିବ। ତେବେ ଅଫସୋସ କରିବା ପୂର୍ବରୁ ନିଜକୁ ମାନେ ଠିକ୍ ମାର୍ଗରେ ମାନେ ଚଲେଇ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।